ନା, ଆଉ ପଦାକୁ ବାହାରିବିନି। ଶଳା, ମୋ ବାହାଘର 8 ଦିନ ହେଲା ସରିଲାଣି। ଲୋକେ ଭାବୁଛନ୍ତି ମୋ ବାହାଘର ଯେମିତି ଆଜି। ତା ବାହାରକୁ ବାହାରିଲେ କିଏ ମଦ ମାଗୁଛି, କିଏ ମାଂସ ମାଗୁଛି। ନା, ଆଉ ବାହାରକୁ ଯିବିନି। କବାଟ କି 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 କିଳିକି ଭିତରେ ପଶିବି, ଦେଖିବା।
ଏ ବାପରେ ବାପ, ସେ ଏଣ୍ଡୁଅ କ'ଣ କରିଛି ରେ? ଏ ତ କି ଡେକୋରେସନ କରୁଛି! ଏ ତ ମୁକେଶ ଆମ୍ବାନୀ ପୁଅ ଝିଅ ବାହାଘର ହେଲେ ଏମିତି ଡେକୋରେସନ ହବନି। ତାହେଲେ ଯାହା ହଉ, ସେ ରୋଗା ଶୁକୁଟାଟା, କେହି ତାକୁ ବାହା ହେଇନଥାନ୍ତେ। କାଇଦା କରି କୋଉଠି ତାର ବାହା ହେଇ ପଡ଼ିଛି। ଆଉ ହଉ ହଉ, ଭଲ।
ମଉସା।
ହେଁ?
ଇଏ କଥା?
କଣ?
ଇଏ କଥା? ବାହାଘର 15 ଦିନ ଆଗରୁ ମୁଁ ନିମନ୍ତ୍ରଣ କାର୍ଡ ଦେଲିଣି। ଭୋଜି ସରିଲା ପରେ ତମେ ଆସୁଛ।
ଏ ନା ରେ, ମୁଁ ଯୋଉ ଦୁଃଖରେ ଅଛି କହନା।
କଣ ହେଇଛି?
4 ମାସ ହେଲା ନେଉଳି ନାହିଁ।
ନେଉଳି ନାହିଁ?
କୁଆଡ଼େ ପଳେଇଛି କି ତାର ତୁ ତାକୁ ଶିଖେଇଥିଲୁ ସାଧନା କରିବା ପାଇଁ, କୋଉଠି ପାଣିରେ ବୁଡ଼ିକି ମଲା। ମୁଁ 4 ମାସ ହେଲା ଖୋଜି ପାଉନାହିଁ। ମୋ ମନର ଅବସ୍ଥା ଭଲ ନାହିଁ। ମୋର ବି ଆଉ କିଛି କଥା ମନରେ ରହୁନାହିଁ।
ଆଚ୍ଛା ମଉସା, ନେଉଳି କି ସେ ବାଳ ବା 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 ବାଳ ମୁକୁନ୍ଦ କିଡନାପ କରିଛି କି?
ହଁ? ବାଳ ମୁକୁନ୍ଦ?
ହଁ।
ସିଏ ବର୍ତ୍ତମାନ ପାଇଁ ପୁରା ନିର୍ବାଳୁଆ।
ତା ବା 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 ବାଳ ନାହିଁ?
ନେଉଳି ପଳେଇଗଲା ପରେ ନେଉଳି କଥା ଶୁଣିକି ଆଉ ତା ମୁଣ୍ଡରେ ବାଳ ନାହିଁ, ନିର୍ବାଳୁଆ, ପୁରା ଲଣ୍ଡା ହେଇକି ବୁଲୁଛି। ସିଏ କାହିଁକି ନବ? ସିଏ ନେଇ ନେଇ କୁଆଡ଼େ ଗଲା, ମୁଁ ସେଇ କଥା ଚିନ୍ତା କରୁଛି। ହଉ ଛାଡ଼େ, ବେଶୀ ମୋତେ ଦୁଃଖ ଲାଗୁଛି କ'ଣ କହନି ରେ, ଏ ସବୁଦିନ କୁକୁର ଗୁଡ଼ା ଆସିକି ଦୁଆର ମୁହଁରୁ ଫେରିକି ଯାଉଛନ୍ତି।
କାଇଁ?
କାହିଁକି? ତାଙ୍କର ଟର୍କିସ ଫର୍କିସ ଟାଣିବାର ଅଭ୍ୟାସ ହେଇଯାଇଛି ତ, ସେ ସବୁଦିନ ଆସୁଥିଲେ। ଆଉ ଇଏ ନେଉଳି 4 ମାସ ହେଲା ନାହିଁ, କୁକୁର ଗୁଡ଼ା ଫେରୁଛନ୍ତି, ସେଇଗୁଡ଼ା ମୋତେ ବେଶୀ ଦୁଃଖ ଲାଗୁଛି।
ହଉ।
ହଉ, ଯାହା ହଉ, ତୁ ଯେମିତିଆ ଚାକଚକ୍ୟରେ ବାହା ହେଇଛୁ, ତୁ ଗୋଟେ ଭଲ ସୁନ୍ଦରିଆ ଝିଅରେ ବାହା ହେଇଥିବୁ ପ୍ରାୟ।
ମଉସା, ମୋ ସ୍ତ୍ରୀ କି ଦେଖିଲେ ତମ ଆଖି ତାଳୁର ଖୁସି ହେଇଯିବ।
ହଁ? ହଁ, ହେଇଥିବ। ଆଉ ମୋ ଭଳିଆ କହୁଛୁ ଲୋକ, ଏ ତୋର ଏଇ ଯୋଉ ଟେଣ୍ଟ ଫେଣ୍ଟ କରୁଛୁ, ଯୋଉ ଡେକୋରେସନ, ମୁଁ ଖୁସି ହେଇଯାଉଛି। ଆଉ ତୁ ଗୋଟେ ଯାହା ଗୋଟେ ମାଲ କୋଉଠି ମାରି ଆଣିଛୁ। ଆଉ ହଁ, ତୋର ଏଇ ଯୋଉ ସ୍କେଲଟନ ବଡିକି କିଏ ବାହା ହେଇଥାନ୍ତା? ତୁ ମାରି ଆଣିଛୁ, ତୋ ଡେକୋରେସନ ଦେଖିକି କହୁଛି ମୁଁ। ଆଉ ହଉ, ତୁ ଥା, ତୁ ଏଇ ଦାମ୍ପତ୍ୟ ଜୀବନ ତୋର ସୁଖରେ ରହୁ, ମୋର ତ ଦୁଃଖ, ମୁଁ ଯାଉଛି।
କୁଆଡ଼େ?
ନା, ମୁଁ ଆଉ କାହିଁକି ରହିବି?
କୁଆଡ଼େ ଯିବ?
ଘରକୁ ପଳେଇବି, ଆଉ କାହିଁକି ରହିବି ଏଠି? ତୋର ତ ଭୋଜି 8 ଦିନ ହେଲା ସରିଲାଣି, ଆଉ ତ ମୁହଁ ମିଠା କରିବା ପାଇଁ କିଛି ନଥିବ। ମୁଁ ଏଠି ଉପାସ ରହିବି କାହିଁକି? ମୁଁ ଯାଉଛି ଦେଖିକି।
ମଉସା, ମଉସା।
ହଁ।
ମୋ ସ୍ତ୍ରୀ କି ଦେଖିଲେ ତମ ପେଟ ପୁରିଯିବ।
ଓହୋ, ପେଟ ପୁରିଯିବ। ଏ ତୁ ପେ ପେ କଥା ନାଗିଲା ବେଳକୁ ମୁଁ ଭାବିଲି କଣ କହନି ଆଉ କଣ କହିଦବ।
ନା, ନା। ନା। ନା।
କଣ କରିବ?
ବେତାଳିଆର ଲାଗେ, କିନ୍ତୁ ମୁଁ କୋଉଠି ମାଡ଼ ଖାଇନି।
ନା ନା, ମୁଁ ଆଜି ଯାଉଛି।
ନା ନା ନା, ଇଏ ଭଲ ନୁହେଁ।
ଆଁ?
ମୋ ସ୍ତ୍ରୀ କି ଦେଖିବ, ଟିକେ ଆଶୀର୍ବାଦ କଲେ ଆମ ଦାମ୍ପତ୍ୟ ଜୀବନ ସୁଖମୟ ହବ।
ମୁଁ ଜାଣିଛି ତୁ ଛାଡ଼ିବୁ ନୁ ମତେ।
ଟଙ୍କାଟେ ତମକୁ ମୁହଁ ଚା ଦବାକୁ ପଡିବନି, ଖାଲି ଟିକେ ଆଶୀର୍ବାଦ କରିବ।
ହଉ ହଉ, ମୁଁ ଆଶୀର୍ବାଦ କରିବ। ଡାକେ ଡାକେ।
କୁଆଡେ ଗଲ?
ଡାକେ ବେ।
ଶୁଭୁଛି? ଶୁଭୁଛି?
ଓହୋ।
ଆସ, ଦେଖିବା, ଆସ, କିଏ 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 ଆସିଛନ୍ତି?
ଯା ହଉ, ହାଇଟ୍ ତ ଭଲ ଜଣା ପଡୁଛି। ହଁ, ହାଇଟ୍ ଅଛି ଜଣା ପଡୁଛି।
ଆଚ୍ଛା, ପ୍ରିୟ ପ୍ରିୟ ପ୍ରିୟ।
କ'ଣ ବେ?
ପ୍ରିୟ।
ପ୍ରିୟେ, ଓ।
ମୁଁ ଅତି ସର୍ଦ୍ଦାର ଡାକେ।
ହଉ, ହଉ।
ପ୍ରିୟ।
ହଁ।
ଆସ, ଦେଖ କିଏ ଆଇଛନ୍ତି, ତମ ବାପା ବୟସର ଲୋକ।
କଣ କହିଲୁ? ବାପା? ବାପା ମୁଁ?
ନା ନା ନା, ବାପା କଥା ଶୁଣିକି ଚମକୁଛ କଣ?
ନା, ତୁ ଗୋଟେ ବାପା ବୋଲି କହିଦେଲୁ ନା।
ତମ ବୟସ ସେଇଆ, ତମ ନେଉଳି ବୟସର ଝିଅ ଇଏ। ବାପା ନ ଡାକିବା କଣ ଡାକିବ? ଯା ଯା, ପାଦ ଧୂଳି ନବ, ଯା।
ହଉ।
ଯା ଯା।
ହଉ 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 ହଉ।
ଦେଖ।
ଭଗବାନ।
ଚାଲି ଦେଖ।
ହଁ।
ଭଗବାନ କରନ୍ତୁ ଐଶୁ ଲକ୍ଷଣୀ ହେଇଥା ମା।
ମୋର ଓଢ଼ଣା ଖୋଲ ଟିକେ।
କିଏ? ଆହୁରି ମତେ ଧରୁଛୁ ଲୋ ନେଉଳି? ତୁ ଆସିକି 4 ମାସ ହେଲା ଏଇଠି ଅଛୁ ଆଁ? ତୁ ଏଇଠି ଅଛୁ 4 ମାସ ହେଲା।
ରାଗୁଛ କାହିଁକି ବାପା?
ଆଁ?
ତମେ ଜାଣିନ ବୋଧେ ବାପା, ମୋ ବାହାଘର ପୂର୍ବରୁ 4 ମାସରେ ଗର୍ଭବତୀ ଥିଲି ବାପା।
ଏ ଭଗବାନ!
ସେଇଥିପାଇଁ ମୁଁ ଘର ଛାଡ଼ି 4 ମାସ ହେଲା ବାହାରେ ରହୁଥିଲି।
ବେ, ମୁଁ ଛାଡ଼ିବି ନାହିଁ ବେ ହାରାମି, ତମକୁ ମୁଁ ଦି ଜଣ କେବେ କଦାପି ଛାଡ଼ିବି ନାହିଁ, ଛାଡ଼ିବି ନାହିଁ କଦାପି। ଆଁ? ତମକୁ ଶଳା ମର୍ଡର କରିଦେବି ଜାଣିଛ।
ମତେ ମର୍ଡର କରିବ? ତମ ଝିଅ ରାଣ୍ଡ ହବ, ରାଣ୍ଡ ହବ।
ମାନିଯାଅ ବାପା।
ମାନିଯିବି?
ହଁ ବାପା, ଏମିତିକା ଷ୍ଟାମିନା ଜୋଇ ଭାଗ୍ୟରେ ଥିଲେ ମିଳେ ବାପା।
ବେତାଳେ କଣ ହସୁଛ ଜମ ହସେଇଲା ଭଳିଆ?
ବେ, ମୁଁ ଚାହୁଁଥିଲି ସେଇଆ, କୌଣସି ପ୍ରକାରେ ମୋ ମୁଣ୍ଡରୁ ଯାଉ, ମୋ ପକେଟରେ କିଛି ଟଙ୍କା ରହିଗଲା।
ନେଉଳି।
ବାସ୍, ଆନନ୍ଦ ଏକବାର ହରି ବୋଲ।
ମାଗଣା ଖିଆଟା।
ବାପା।
ବାପା।
କଣ ରେ?
କିଛି ଖାଇକି ଯିବେନି?
ଖାଇକି ଯିବି ନା, ମୁଁ ଏକାଥରେ ଏକୋଇଶିଆ ପୂଜାକୁ ଆସିବି।
ହେଇଟି।
କୋଉଠି?
ବାପା ତ ମୋର ଆସିବ ଏକୋଇଶିଆକୁ, ତମେ ଆଉ କାଇଁ ଡେରି କରୁଛ? ଚାଲ।
କୁଆଡେ?
ବେଡରୁମକୁ ଚାଲ।
ମୁଁ ବେଡକୁ ଯିବିନି, 8 ଦିନ ହେଲା ବେଡକୁ ଯାଇ ଯାଇ ନା ନା।
Eastern Opera, Eastern Opera.